ପ୍ରତିବାଦ କରିବା, ଆନ୍ଦୋଳନ କରିବା ଇଏ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସ୍ୱାର୍ଥ। କିନ୍ତୁ ଏ ଦିଗରେ କଂଗ୍ରେସ ଦଳ ଯେଉଁ ଭୂମିକା ନେଉଛି, ଏଥିରେ ବିଜେଡ଼ି ଦଳକୁ ଦାୟୀ ରଖିବା ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ। କଂଗ୍ରେସ ଏକ ଜାତୀୟ ଦଳ, ସେ ଜାଣି ରଖିବା ଦରକାର ପ୍ରାଇସ୍ ଇଣ୍ଡେକ୍ସ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାରଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଜିଏସଟିର ପ୍ରଭାବ ଚୂଡ଼ାମୁଢ଼ି ଉପରେ ବି ପଡ଼ିଲାଣି, ସେଥିପାଇଁ କ'ଣ ରାଜ୍ୟ ସରକାର ଦାୟୀ? ଏବଂ ଏନଫୋର୍ସମେଣ୍ଟ ଦୃଷ୍ଟିରୁ ରାଜ୍ୟ ସରକାର ଯାହା କରିବା କଥା ଅନେକ ସମୟରେ ତାକୁ କରୁଛନ୍ତି, ଚଢ଼ଉକୁ ଜାରି ରଖିଛନ୍ତି। ଇଏ ସାରା ସତ୍ତ୍ୱେ ଅନ୍ୟାନ୍ୟ ଯେଉଁ କାରଣ ଗୁଡ଼ିକ ଦୃଷ୍ଟିରୁ ଦରଦାମ ବୃଦ୍ଧି ହେଉଛି, ସେଥିରେ କେନ୍ଦ୍ର ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଜାତୀୟ ସ୍ତରରେ କଂଗ୍ରେସ ଦଳ ଏକ ବିରୋଧୀ ଦଳ ଭାବରେ ରହିଥିଲା ବେଳେ କେନ୍ଦ୍ର ସରକାର ଉପରେ ଯେଉଁ ଚାପ ରଖିବା କଥା ତା ନ ରଖି ଏଠି ଓଡ଼ିଶାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକଙ୍କୁ ଦରଦାମ ବାଧୁଛି ନିଶ୍ଚିତ ଭାବରେ, ଆମେ ବି ସ୍ୱୀକାର କରିବୁ ନିଶ୍ଚିତ ସାଧାରଣ ଲୋକଙ୍କୁ ଦରଦାମ ବୃଦ୍ଧି ବାଧୁଛି, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ବହୁତ ଗୌଣ। ତେଣୁ ସେଇ ଦୃଷ୍ଟିରୁ ଆମେ ବି ସେ ଦରଦାମ ବୃଦ୍ଧି ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଏ ସଂକ୍ରାନ୍ତରେ ନୀତି ଆୟୋଗ ପାଖରେ ମଧ୍ୟ ଦାବି ରଖିଛନ୍ତି। ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ରାଜ୍ୟର ଯେଉଁ ଭିତ୍ତିଭୂମିର ବିକାଶ, ଏ ସମସ୍ତ କଥାରେ ଯେଉଁ କଥାରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା ଯେତେବେଳେ ଚାଲିଗଲାଣି, ଏବେ ଫୋକସ୍ ଷ୍ଟେଟ୍ କଥା ମଧ୍ୟ ରାଜ୍ୟ ସରକାର ଦାବି ରଖିଛନ୍ତି, ଯାହାଫଳରେ ଅନେକ କଥାରେ ଆମର ଅର୍ଥନୈତିକ ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ। 90-10 ଯେଉଁ ଅବସ୍ଥା, 90-10 ପ୍ରତିଶତରେ ଯଦି ଆମକୁ ସହାୟତା ରହିବ, ରାଜ୍ୟ ସରକାର 10% ରଖିବ, ତାହେଲେ ରାଜ୍ୟ ସରକାର ଅନେକ କ୍ଷେତ୍ରରେ ସେ ଦିଗରେ ସ୍ୱାବଲମ୍ବୀ ହେଇପାରିବେ। ଏବଂ ବିଶେଷ ଭାବରେ ଖାଦ୍ୟଶସ୍ୟ ଦୃଷ୍ଟିରୁ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା, ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ଯଦି ପରୋକ୍ଷ ଭାବରେ ବଢ଼ିବ, ପେଟ୍ରୋଲ ଡିଜେଲର ଦର ଇତ୍ୟାଦି ଇତ୍ୟାଦି ଯୋଗୁଁ ବଢ଼ିବ, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବାଧିବ। ଏବଂ ଆମେ ଦରଦାମ ବୃଦ୍ଧି ସଂକ୍ରାନ୍ତରେ ଆମର ମଧ୍ୟ କ୍ଷମା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଜେ ନିଜ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାର ସଫଳତା ସହିତ। ଯେତେ ସଫଳତାକୁ ଆମେ ଆପଣେଇଛୁ ତାକୁ ଆଗକୁ ନେବା ପାଇଁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗକୁ ନେବା ପାଇଁ ସେ ଦିଗରେ କାମ କରିଛୁ। ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ, ସେ 23 ମସିହାରେ କରନ୍ତୁ, 24 ମସିହାରେ କରନ୍ତୁ, ଅତୀତରେ ଯେତେ ନିର୍ବାଚନ ହେଇଛି ତାକୁ ବିଜୁ ଜନତା ଦଳ ସାମ୍ନା କରି ଆସିଛି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହିଁ ଆମର ସଫଳତା।